ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଆମ ଯାତ୍ରା ପରିବାରର ସମସ୍ତ ଦର୍ଶକମାନଙ୍କୁ ମୋର ହୃଦୟରୁ ଆଉ ଥରେ ନମସ୍କାର। ଆଜି ମୋର ସିଂହବାହିନୀରେ ଗୋଟିଏ କଥା କହିବାର ଅଛି। ପୀୟୂଷ ବାବୁ ଆଜି ସକାଳ ସମାଜ ଡିଜିଟାଲରେ ଗୋଟେ ବାଇଟ୍ ଦେଇଛନ୍ତି, ଦୋଷ ଦେଉଛନ୍ତି। ମୁଁ ତ ତାଙ୍କର ସେଭଳିଆ କିଛି କ୍ଷତି କରିନାହିଁ, ସେ ଖୋଲିକି କହିବା ଉଚିତ ଥିଲା, କିନ୍ତୁ ସେ କିଛି ସେତେବେଳେ ଆଉ କହିନଥିଲେ। ପୁଣି ଆଜି ସମାଜରେ କହିଛନ୍ତି ଯେ ମୁଁ ପ୍ରୟାଗରାଜରେ ଥିଲି ଏବଂ ତାଙ୍କୁ କୌଣସି ନ ଜଣେଇ ମୁଁ ଷ୍ଟାରକାଷ୍ଟ ଛାଡ଼ିଛି। ମୁଁ ଏଇଠି କହି ରଖେ, ଫେବୃଆରୀ 18 ତାରିଖ ଦିନ ସିଏ ମୋର ମୁହାଁମୁହିଁ ଦେଖା ହେଇଥିଲେ ଏବଂ 20 ତାରିଖ ଦିନ ସିଏ ମାତ୍ର ଗୋଟିଏ ମିନିଟ୍ ପାଇଁ ମୋ ଫୋନ୍ ଉଠାଇଥିଲେ ଆଉ ବିଶେଷ କଥା ନ ହୋଇ ଫୋନ୍ କାଟି ଦେଇଥିଲେ। ସେଇ ଦିନଠାରୁ ମୁଁ ବାରମ୍ବାର ପ୍ରଚେଷ୍ଟା କରିଛି ଏବଂ 24 ତାରିଖ ଦିନ ରାତି 12ଟାରେ ତାଙ୍କୁ ହ୍ୱାଟ୍ସଆପ୍ରେ ମୁଁ କ'ଣ ଲେଖିଛି ମୁଁ ଏବେ ଆମ ସାଇଡ଼୍ରେ ପକାଉଛି। ମୁଁ ତାକୁ ଲେଖିଛି, ଯେତେବେଳେ ସୌମ୍ୟବାବୁ ମୋତେ ମନା କଲେ ଯେ ପୀୟୂଷ ରହିବା ପାଇଁ ଚାହୁଁନି, ଆକାଉଣ୍ଟ ନମ୍ବର ମାଗୁଛି, ପଇସା ଫେରେଇବେ, ସେତେବେଳେ ମୁଁ ତାଙ୍କୁ ଲେଖିଛି ହ୍ୱାଟ୍ସଆପ୍ରେ। ସେ ଯେତେବେଳେ ମୋତେ କଣ୍ଟାକ୍ଟ କଲେ ନାହିଁ, ମୁଁ 24 ତାରିଖ ରାତିରେ ତାଙ୍କୁ ହ୍ୱାଟ୍ସଆପ୍ରେ ଲେଖିଛି, ମୁଁ ଫେସବୁକ୍ରେ ଏବେ ସେଟା ପକାଉଛି ଯେ ପୀୟୂଷ ବାବୁ ଆପଣ ନ ଆସିଲେ ଯାତ୍ରା ବନ୍ଦ ହେଇଯିବ ଏବଂ ଏହାପରେ ଯଦି ଆପଣ କିଛି ମୋତେ ରେସ୍ପନ୍ସ ନ କରନ୍ତି ମୁଁ ଶିବରାତ୍ରି ଦିନ ଷ୍ଟାରକାଷ୍ଟ ଛାଡ଼ିବି। ଏଟା ମୁଁ ତାଙ୍କୁ 24 ତାରିଖ ରାତିରୁ ହ୍ୱାଟ୍ସଆପ୍ରେ ପଠେଇଛି ଏବଂ ସେ ଦେଖିଛନ୍ତି, ସିନ୍ କରିଛନ୍ତି। ଏଟା ହେଲା ପୀୟୂଷ ବାବୁ ପ୍ରଥମ କଥା। ମୁଁ ଯେ ଆପଣଙ୍କୁ ଯୋଗାଯୋଗ କରିନି ସେ କଥା ନୁହେଁ। ପୁଣି 26 ତାରିଖ ଯେଉଁଦିନ ମୁଁ ଷ୍ଟାରକାଷ୍ଟ ରାତିରେ ଛାଡ଼ିଲି, 1:48ରେ ଆପଣଙ୍କୁ କଲ୍ କରିଛି, ସମ୍ପୂର୍ଣ୍ଣ ରିଙ୍ଗ ହେଇଛି, ସେ ସ୍କ୍ରିନସଟ୍ ବି ମୁଁ ସୋସିଆଲ ମିଡ଼ିଆରେ ଛାଡ଼ୁଛି ଏବେ। ଆଉ ଆପଣ ଯେତେବେଳେ ଫୋନ୍ ନ ଉଠିଲେ, ଆପଣଙ୍କ ପାଖରେ ଯିଏ ଏବେ ଜୁନିୟର ଆପଣଙ୍କ ରୁଲ୍ କରୁଛି, ମୁଁ ତାକୁ ଛୋଟ ପୀୟୂଷ କୁହେ, ତାଙ୍କୁ ବି ଲଗେଇଛି, କ୍ଷିତିଶ ସହିତ ବି କଥା ହେଇଛି। କ୍ଷିତିଶ ମୋତେ କହିଲେ ଆପଣ ବାବୁ ଯେଟା ଠିକ୍ ଭାବୁଛନ୍ତି ସେଇଟା କରନ୍ତୁ ଏବଂ ସେ ସବୁର ସ୍କ୍ରିନସଟ୍ ମୁଁ ଏବେ ସେୟାର କରୁଛି। ତେଣୁ ମୁଁ ବର୍ତ୍ତମାନ ସୁଦ୍ଧା ଆଜ୍ଞା ଧାଡ଼ିଏ ମିଛ ଓଡ଼ିଶାର ଜନସାଧାରଣଙ୍କ ଆଗରେ କିମ୍ବା ଆପଣଙ୍କ ବାବଦରେ କହିନାହିଁ। ଆପଣ ମୋତେ ସବୁବେଳେ ମିଥ୍ୟା ପ୍ରମାଣିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ପଇସା ବଢ଼ିଗଲା ଗଲେ ଠିକ୍ ଅଛି, ମୋତେ କାହିଁ ଆପଣ ଏକ୍ୟୁଜ୍ କରୁଛନ୍ତି, ମୋତେ କାହିଁ ଦୋଷୀ ସାବ୍ୟସ୍ତ କରୁଛନ୍ତି, ଓଡ଼ିଶାର ଲୋକମାନଙ୍କ ଆଗରେ ମୋତେ କାହିଁ ଛୋଟ କରିଦେଉଛନ୍ତି? ଆପଣ ସେୟା କୁହନ୍ତୁ, ମୋର ପଇସା ବଢ଼ିଗଲା ମୁଁ ଚାଲିଗଲି। ଜଗନ୍ନାଥକୁ ପରିବାରକୁ ଛୁଇଁକି ତ ଆପଣ ମିଛ କହିଲେ। ତାପରେ ଆପଣ ଯେଉଁଟା ମାଗିଥିଲେ ମୁଁ ବର୍ତ୍ତମାନ ଆଗରୁ ସବୁଗୁଡ଼ା ଆପଣଙ୍କ ପାଖରେ ଦେଇଦେଉଛି। ଆପଣଙ୍କୁ ହ୍ୱାଟ୍ସଅପ୍ ଯେଉଁ ପଠେଇଥିଲି ତାର ସ୍କ୍ରିନସଟ୍, ଯେଉଁ ଟାଇମିଂ ସବୁ ହେଇଛି ତାର ସବୁ ସ୍କ୍ରିନସଟ୍ ସବୁଗୁଡ଼ା ମୁଁ ପଠେଇଲି। ବାକି ରହିଲା କାହ୍ନା ବାବୁ ଟିକି ବା ମ୍ୟାଡ଼ାମକୁ ବୁଝେଇକି ମୁଁ ରଖିବା କଥା, ସିଏ ହେଉଛି ଆଭ୍ୟନ୍ତରୀଣ କଥା, ମୋର ବ୍ୟକ୍ତିଗତ କଥା। ବାକି ଆପଣଙ୍କର ମନେ ଥିବ ମୁଁ ଟୋଟାଲ୍ ଖୋଲିବା ପାଇଁ ଚାହୁଁନି। କଥା ଖୋଲିଦେଲେ କାହ୍ନା ବାବୁ ଆପଣଙ୍କ ସହିତ ସମ୍ପର୍କ ଖରାପ ହେବ। ଦୀପକ ସାର୍ ବି ଥିଲେ ଯାଜପୁର ହୋଟେଲରେ, ଆପଣ କ'ଣ କହିଥିଲେ? ମୁଁ ଏତିକି ସୂଚିତ କରୁଛି। ମୁଁ ଚାହୁଁନି ଯେ କାହାର କାହାର ସମ୍ପର୍କ ନଷ୍ଟ ହେବା ପାଇଁ ମୁଁ ଗୋଟେ ମାଧ୍ୟମ ହୁଏ। ଏତେ ଘଟଣା ଘଟିଗଲା ପରେ ମୁଁ କାହିଁକି ଆପଣଙ୍କୁ ପରଦିନ ଫୋନ୍ ପ୍ଲିଜ୍ ଲେଖିଥିନି, ଆପଣ ବୁଝିପାରିଲେନି। କାରଣ ମୁଁ ଆଜି ମୋର 52 ବର୍ଷ ବୟସରେ ମୁଁ କୌଣସି ଲୋକ ଉପରେ କେସ୍ ବା ଏଫଆଇଆର୍ସ ଲେଖିନାହିଁ। ମୁଁ ଜଣେ କାହାକୁ ହଇରାଣ କରୁଥିବା ମଣିଷ ନୁହେଁ। ସେଦିନ ବି ମୁଁ ଆପଣଙ୍କୁ କହିଥିଲି, ଆପଣ ରୁହନ୍ତୁ ବା ନ ରୁହନ୍ତୁ, ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ମୋତେ ଦୋଷାରୋପ ନ କରି ଓଡ଼ିଶା ଜନମାନସରେ ଆପଣ ବସିକି ଏ କଥାଟାକୁ ସମାଧାନ କରିଦିଅନ୍ତୁ। କିନ୍ତୁ ଆପଣ ମୋତେ କହିଲେ ମୁଁ ଯଦି ଦୋଷ କରିଛି ମୁଁ ଦଣ୍ଡ ପାଇବା ଉଚିତ, ଯାତ୍ରା ଦୁନିଆ ଦେଖୁ। ତାପରେ ଆପଣ ସୋସିଆଲ ସାଇଟ୍କୁ ଆସିକି ମୋତେ କାହିଁକି ମିଛୁଆ ପ୍ରମାଣିତ କରିବା ପାଇଁ ଚେଷ୍ଟା କରୁଛନ୍ତି? ମୁଁ କ'ଣ କ୍ଷତି କରିଥିଲି ପୀୟୂଷ ବାବୁ ଆପଣଙ୍କର? ଆପଣ ସବୁ କହିବା ଅନୁସାରେ ମୁଁ କାମ କରିଛି। ଆପଣ 18 ତାରିଖ ହଁ କହିଛନ୍ତି, 20 ତାରିଖ ଗୋଟେ ମିନିଟ୍ କଥା ହେଇଛନ୍ତି, 20 ତାରିଖରୁ 26 ତାରିଖ ଭିତରେ କଥା ହେଇନାହାନ୍ତି। ମୁଁ ବାରମ୍ବାର ଫୋନ୍ କରିଛି, ତାର ସ୍କ୍ରିନସଟ୍ ବି ପଠାଉଛି। ବିଚାର ସେଇ ଜଗନ୍ନାଥ କରିବେ। ଓଡ଼ିଆ ଦର୍ଶକ, ଓଡ଼ିଆ ଯେଉଁମାନଙ୍କୁ ଆପଣମାନେ ଦେବତା କହୁଛନ୍ତି, କିନ୍ତୁ ମୁଁ ସେମାନଙ୍କୁ ପରିବାର ଭିତରେ ନେଉଛି। ମୋ ପରିବାରର ମେମ୍ବରମାନେ କହିବେ ଯଦି ମୁଁ କିଛି ଭୁଲ କରିଛି ଆପଣ ମୋର ଦର୍ଶାନ୍ତୁ। କିନ୍ତୁ ଏମିତି ଏଆଡ଼ୁ ସିଆଡ଼ୁ କହି ମୋ ମାନ ସମ୍ମାନରେ ଆଞ୍ଚ ଆଣନ୍ତୁ ନାହିଁ।
ଆଜି ବି ମୁଁ ଏ ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣ ଯେମିତି କହିଥିଲେ ମୁଁ କହୁଛି, ଆପଣ ଏ କଥାର ସ୍ଥାୟୀ ଭାବରେ ସମାଧାନ କରନ୍ତୁ। ନହେଲେ ମୋ ଜୀବଦଶାରେ ଜୀବନରେ କାହା ଉପରେ ଏଫଆଇଆର୍ ଦେଇନଥିବା ଲୋକଟା, ମୋତେ ବି ଭଲ ଲାଗୁନି କାହା ଉପରେ ଗୋଟେ ଏଫଆଇଆର୍ ଦେବା ପାଇଁ। ଆଇନ ତ ତା ବାଟରେ ଯିବ, କିନ୍ତୁ ଏଫଆଇଆର୍ ଦେବା ପାଇଁ ବି ମୋର ଇଚ୍ଛା ନାହିଁ। ପଇସା ଦୁନିଆର ସବୁଠାରୁ ବଡ଼ ଜିନିଷ ନୁହେଁ, ଏଇଟା ଆପଣ ଭାବନ୍ତୁନି। ଜୟ ଜଗନ୍ନାଥ, ରହୁଛି।